ଭିଜିଲାନ୍ସ ଜାଲରେ ରାୟଗଡ଼ା କାଶୀପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ। ଘରୁ ନଗଦ 14,80,000 ଟଙ୍କା ଜବତ। ରାୟଗଡ଼ା ଏବଂ ଟିକିରିରେ ଘର ଓ ପ୍ଲଟ୍ ଠାବ। ଗତକାଲି ରେଡ୍ ବେଳେ ଅସୁସ୍ଥ ହୋଇପଡ଼ିଥିଲେ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ମୁତୟନ ହେଲେ ସେନା ନିବୃତ୍ତ ସେନା କର୍ମଚାରୀ। ଆନନ୍ଦ ବଜାରରେ ଶୃଙ୍ଖଳା ପାଇଁ ଦୁଇଟି ସିଫ୍ଟରେ ମୁତୟନ ହେବେ 20 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀ। ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ। ଆଜିଠୁ ଆରମ୍ଭ ହେଲା ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ। ଫର୍ମ ପୂରଣ ଏବଂ ଦାଖଲ ମାଗଣା। ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରେ ଦାଖଲ କରିହେବ ଫର୍ମ। ଡିଜିଟାଲ ମୋଡ୍ରେ ଆବେଦନ କରିବାକୁ ହେବ। ଆସନ୍ତା 4ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। 7 ଏବଂ 8 ତାରିଖରେ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ାରେ ବର୍ଷିବ। ସେପଟେ ମାଲକାନଗିରିରେ ଲଗାଣ ବର୍ଷାରେ କାଲିମେଳାର କାଙ୍କୁରକୋଣ୍ଡା ଏବଂ MV 90 ପୋଲ ଉପରେ ଚାଲିଛି ପାଣି।